ପାରାଦୀପରେ ସମୁଦ୍ର ପାଣିରେ ଭାସୁଛି ଆଇଓସିଏଲର ସ୍ଲଜ ବା ବର୍ଜ୍ୟ ତେଲ। ଚିନ୍ତିତ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ବିପଦରେ ସାମୁଦ୍ରିକ ଜଳଜୀବ। ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ଆଇଓସିଏଲର ଇଟିପି ଅର୍ଥାତ୍ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟର ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଛଡ଼ାଯାଇଥାଏ ଆଇଓସିଏଲର ବର୍ଜ୍ୟ ପାଣି। ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କହି ରଖୁଛୁ ସେହି ବଡ଼ ଖବର, ପାରାଦୀପରେ ସମୁଦ୍ର ପାଣିରେ ଭାସୁଛି ଆଇଓସିଏଲର ସ୍ଲଜ ବା ବର୍ଜ୍ୟ ତେଲ। ଚିନ୍ତିତ ସାମୁଦ୍ରିକ ମତ୍ସ୍ୟଜୀବୀ, ବିପଦରେ ସାମୁଦ୍ରିକ ଜଳଜୀବ। ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ଆଇଓସିଏଲର ଇଟିପି ଅର୍ଥାତ୍ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟର ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଛଡ଼ାଯାଇଥାଏ ଆଇଓସିଏଲର ବର୍ଜ୍ୟ ପାଣି। ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଆଜି ସକାଳୁ ଗୋଟେ ଆସିଥିଲା, ସୂଚନା ଆସିଥିଲା କି ଏ ଯେଉଁ ଆମର ପାରାଦ୍ୱୀପର ସମୁଦ୍ର କୂଳରେ କିଛି ଅଏଲି ସ୍ଲଜ୍ ଟାଇପ୍ର ଜିନିଷ କ'ଣ ଦେଖାଯାଇଥିଲା। ଆଉ ସେଇଥିପାଇଁ ଏବେ ମୁଁ ଆସିଥିଲି ଆଉ ସାଇଟ୍କୁ ଭେରିଫିକେସନ୍ କଲି, ଦେଖିଲି। ଆଉ ସେମିତି ପାଣିରେ ସେମିତି କିଛି ଜଣାପଡ଼ୁନି, ବଟ୍ ଷ୍ଟିଲ୍ ଆମେ ଦୁଇଟା ସାମ୍ପଲ୍ ନେଇଛୁ, ସେଟା ଆମେ ଟେଷ୍ଟ କରିବୁ, କ'ଣ ସେଥିରେ ରହିଛି ଟେଷ୍ଟ କଲେ ଜଣାପଡ଼ିବ। ହଁ, ଟିକେ ଗ୍ରୀନିସ୍ ଟାଇପ୍ର କିଛି ଲେୟାର ଟାଇପ୍ର ଜଷ୍ଟ ଟିକେ ସ୍ଲାଇଟଲି ଜଣାପଡ଼ୁଛି, ବଟ୍ ଯଦି କିଛି ଅଏଲି ଟାଇପ୍ର ଥିବ ତ ୱାଟର ସାମ୍ପଲ୍ରେ ବି ଥିବ, ତ ଆମେ ଟେଷ୍ଟ କଲେ ଜଣାପଡ଼ିବ କ'ଣ ସେଥିରେ। ନା, ସେଇଟା ତ ସାମ୍ପଲ୍ରୁ ଟେଷ୍ଟ କଲେ ହିଁ ଜଣାପଡ଼ିବ କ'ଣ ଅଛି, ତାପରେ ଆମେ ତାକୁ ଫର୍ଦର ଦେଖିପାରିବା କ'ଣ ଜିନିଷଟା ଅଛି। ହଁ, ଯଦି ଅଛି ସେମିତି ତାହେଲେ ଦେଖିଦେବା, କିଛି ଅସୁବିଧା ନାହିଁ।
ଏଇଟା ଆକ୍ଚୁଆଲି ଆମ ପାଇଁ କି ନୂଆ ନୁହଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ନୂଆ ନୁହଁ। ଆଜିକୁ ଦେଢ଼ ବର୍ଷ ହେଇଗଲାଣି ଆଇଓସିଏଲର ଇଟିପି ଚାଲୁନାହିଁ, ଯେଉଁଟାକି ବିଶେଷ ସୂତ୍ରରୁ ଆମ ପାଖରେ ଖବର ଥିଲା। ମୁଁ ସେଥିପାଇଁ କି 2 ମାସ ତଳେ ଆମର ଯେ ପୁଷ୍କର ବେହେରା ଅଛନ୍ତି, ଆମର ଆର୍ଓ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ତାଙ୍କ ସାଙ୍ଗେ ମୁଁ ଯୋଗାଯୋଗ କରିଥିଲି। ତାଙ୍କୁ କହିବି ଥିଲି କି ଆମର ଯେବେ ଏଇ ଲୋ ପ୍ରେସର ହେଉଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଯାଉନାହାନ୍ତି ବା ବର୍ଷା ଜୋରଦାର ହେଉଛି, ସେଇ ସମୟରେ ଆଇଓସିଏଲ୍ କ'ଣ କରୁଛି, ସେ ପାଣି ଗୁଡ଼ାକୁ ସବୁ ଛାଡ଼ି ଦେଉଛି ସମୁଦ୍ର ଭିତରେ, 1 କିଲୋମିଟର ଭିତରେ ସମୁଦ୍ରରେ ଛାଡ଼ି ଦେଉଛି। ଅଲରେଡ଼ି ତାକୁ ଇନଫର୍ମେସନ୍ ଦେଇଥିଲି କି ଆମ ବୋଟ୍ ବାଲା, ମତ୍ସ୍ୟଜୀବୀମାନେ, ଡଙ୍ଗା ବାଲା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ବାରମ୍ବାର ଆସି ଆମ ଆଗରେ ଅଭିଯୋଗ ବି କରିଛନ୍ତି କି ଏମାନେ ଆଇଓସିଏଲ୍ ସେ ପାଣିକୁ ଛାଡ଼ୁଛୁ 1 କିଲୋମିଟର ଭିତରେ ବୋଲିକି। ତ ଆକୁ ଶୁଣିକି ମୁଁ ତୁରନ୍ତ ଉପରେ ଆମର ଯେଉଁ ଆର୍ଓ ଅଛନ୍ତି ପୁଷ୍କର ବେହେରା, ତାଙ୍କୁ ଫୋନ୍ ବି କରିଥିଲି। ତାଙ୍କ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ବି ହେଇଥିଲା। ମୁଁ ତାଙ୍କୁ କିଛି ଫଟୋ ଆଉ ଭିଡ଼ିଓ ବି ପଠାଇଥିଲି କି ଦେଖ, ଯେଉଁ ଜାଗାର ଯେଉଁ ଯେମିତି ଆଜି ଆପଣ ଦେଖୁଛନ୍ତି, ଯେମିତି ପୁରା ସମୁଦ୍ର କୂଳ ପୁରା ବାଲି ସାରା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ସେ ଫେଣ ଗ୍ରୀନ୍, ସେ ପାଣି ଗ୍ରୀନ୍, ପୁରା ତେଲ ଭାସୁଛି। ଏମିତି ଖାଲି ଏଇଠି ନୁହଁ, ପୁରା ଏ ଅଞ୍ଚଳ ସାରା ଏମିତି ଭାସୁଛି। ଏମିତି ହେଲେ ଆଗାମୀ ଦିନରେ ମତ୍ସ୍ୟଜୀବୀମାନଙ୍କର ଅବସ୍ଥା ତ ମାନେ ଯାହା ଆପଣ ଦେଖୁଥିବେ, ଲୋ ପ୍ରେସର ପାଖାପାଖି 40-50ଟା ଲୋ ପ୍ରେସର ହେଉଛି, ଡିଜେଲର ଦର ଯାହା, ମୁହାଣର ଅବସ୍ଥା ଯାହା, ପାଖାପାଖି ଏଠୁ ଗହିରମଥା ପର୍ଯ୍ୟନ୍ତ ଇଏ ବ୍ୟାପିଛି ବୋଲିକି ମୋ ପାଖରେ ଯାହା ଖବର ଅଛି, ମାନେ ପାରାଦୀପ ଆଇଓସିଏଲ୍ ପାଖରୁ ନେଇକି ଗହିରମଥା ଯାକେ। ନିଶ୍ଚିତ ଭାବେ ଏଇ ଏରିଆରେ ଆଉ ମାଛ ହେବେନି। ଏଇ ଏରିଆରେ ଆପଣ ଦେଖନ୍ତୁ, ଯେତିକି ଶିଳ୍ପ ଅଛି ପାରାଦୀପରେ, ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ଯଦି ଜେନେରେଟ୍ କିଏ କରିଥାଏ, ସେ ହେଉଛି ଫିସିଂ ହାର୍ବର ପାରାଦୀପ। 50,000 ମତ୍ସ୍ୟଜୀବୀ ସେ ଟ୍ରେଡ୍ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଆଗାମୀ ଦିନରେ ଏଠି ମାଛ ନ ହେବେ ଏମିତି, ମାନେ ଇଫକୋ ତ ଯାହା କରୁଛି ଆପଣମାନେ ଜାଣିଥିବେ, କଇଁଚ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସମସ୍ତଙ୍କ ପାଇଁ ବିପଦ ଅଛି, ସାଙ୍ଗରେ ମଣିଷଙ୍କ ପାଇଁ ବି ବିପଦ ଅଛି। ନିଶ୍ଚିତ ଭାବେ ଆ ଉପରେ ତଦନ୍ତ କରାଯାଉ, ଆ ଦେହରେ କ'ଣ ପାଇଁକି ସେ ଦେଢ଼ ବର୍ଷ ହେଲାଣି ଆଇଓସିଏଲର ଇଟିପି ଚାଲୁନି। ଯାହାର ଯାହାର ଯେତେ ଶିଳ୍ପ ଅଛି, ଯାହାର ଯାହାର ଇଟିପି ନ ଚାଲୁଛି, ତାକୁ ତଦନ୍ତ କରାଯାଉ, ସେ ଇଟିପିକୁ ତୁରନ୍ତ ରିପେୟାର କରାଯାଉ ଆଉ ଦୂଷିତ ପାଣି ସମୁଦ୍ରରେ ନ ଛଡ଼ାଯାଉ।
ଏଇଟା ଏବେ ନୂଆ କଥା ନୁହଁ। ପାରାଦୀପ ବନ୍ଦର ହେବା ପରଠାରୁ ଏଠି ଯେତେ ଶିଳ୍ପ, ମାନେ ବୃହତ ଶିଳ୍ପ ସଂସ୍ଥା ସ୍ଥାପନା ହେଇଛି, ସମସ୍ତଙ୍କର ବର୍ଜ୍ୟବସ୍ତୁ କିଛି ନା କିଛି ସମସ୍ତେ ପାଣିକି ଛାଡ଼ୁଛନ୍ତି, ନଦୀରେ ଛାଡ଼ୁଛନ୍ତି, ନଦୀରୁ ଯାଇକି ସେ ସମୁଦ୍ରରେ ମିଶୁଛି, ଯଦ୍ୱାରା ସମୁଦ୍ରର ଜଳଜୀବ ଏବଂ ବିଭିନ୍ନ ପ୍ରଜାତିର ମାଛଙ୍କର ବଂଶ ଧୀରେ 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 ଲୋପ ପାଇଲାଣି। ସେତିକି ନୁହେଁ, ଆମର ଏ ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ସମୁଦ୍ର ସୀମା ହେନ୍ତାଳ ବଣ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ଆଉ ଠାରୁ ସବୁଠୁ ବଡ଼ କଥା, ଆମର ଭାରତର ସବୁଠୁ ବିଶ୍ୱ ପ୍ରସିଦ୍ଧ ଯେଉଁଟା ଆମର ଭିତରକନିକା ଅଭୟାରଣ୍ୟ, ତା ପ୍ରତି ମଧ୍ୟ ବିପଦ ଉପୁଜୁଛି। ଆମେ ଲାଷ୍ଟ କେତେ ବର୍ଷ ହେଲାଣି ଆମେ ଦେଖୁଛନ୍ତି, ଯେଉଁ ସମୁଦ୍ରର ବିଲୁପ୍ତ ପ୍ରାୟ ଅଲିଭ ରିଡଲେ କଇଁଚ, ସେମାନେ ଆସୁଛନ୍ତି ଅଣ୍ଡାଦାନ କରିବା ପାଇଁ ଏବଂ ପ୍ରଜନନ ମିଳନ ତାଙ୍କର ଯେଉଁ ଜୀବନଚକ୍ର ଆରମ୍ଭ କରିବା ପାଇଁ ଭିତରକନିକା ଅଭୟାରଣ୍ୟ ଯାଉଛନ୍ତି। ଆମର ଏଇ ପାରାଦୀପ ଠାରୁ ଭିତରକନିକା ସମୁଦ୍ର ପଥରେ ମାତ୍ର ଅଳ୍ପ କିଲୋମିଟର। ଏଇ ଯେଉଁ ପ୍ରଦୂଷିତ ପାଣି ଗୁଡ଼ିକ ସମୁଦ୍ରରେ ମିଶିବା ଦ୍ୱାରା ତୈଳାକ୍ତ ହେଉ, କାର୍ବନ ହେଉ, ଆପଣଙ୍କର ଫର୍ଟିଲାଇଜର ହେଉ, ଯେତେ ରାସାୟନିକ ମିଶିବା ଦ୍ୱାରା ବିଭିନ୍ନ ଜଳଜୀବ ଆକୁ ଖାଇକି ମରୁଛନ୍ତି। ଆପଣଙ୍କର ବିଭିନ୍ନ ମାନେ ମାଛ ଆଜିର ଦିନରେ ତାଙ୍କର ଲୋପ ପାଇଗଲେଣି। ଏଠି ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କେତେ ଶିଳ୍ପର କିଛି ପାଣି, ମାନେ ସ୍ଲଜ୍ ଅଏଲ୍, ଯେଉଁଟା ଆପଣଙ୍କ ତୈଳାକ୍ତ ପାଣି, ସେମାନେ ମିଶୁଛି ବୋଲି ସମୁଦ୍ରରେ ମତ୍ସ୍ୟଜୀବୀମାନେ ଅଭିଯୋଗ କରୁଛନ୍ତି ଏବଂ ଆମେ ବି ପାଖାପାଖି ଆସି ଦେଖିଲୁଣି ସମୁଦ୍ର କୂଳରେ ଗୋଟେ ତୈଳ ଆସ୍ତରଣ ପଡ଼ିଯାଇଛି। ପାଣି ମଧ୍ୟ ପ୍ରଦୂଷିତ ନିଶ୍ଚିତ ହେଉଥିବ ଏବଂ ଏଇ ଯେଉଁ ପାଣିର ଯେଉଁ ପ୍ରଦୂଷଣ ମାତ୍ରା ଯେଉଁ ଯାଆଁଳମାନଙ୍କ ପାଇଁ ଅତିରିକ୍ତ ବିପଦ, କାରଣ ଯେଉଁ ମାଛର ଯାଆଁଳ ଗୁଡ଼ିକ ଏବେ ପ୍ରଜନନ ସମୟ, ଯାଆଁଳ ଗୁଡ଼ିକ ସାଧାରଣତଃ ସମୁଦ୍ର ଫେଣରେ ଏବଂ ନଦୀ ଫେଣରେ ସେମାନେ ଜୀବନଚକ୍ର ଆରମ୍ଭ କରିଥାନ୍ତି। ଏ ତୈଳାକ୍ତ ଯେଉଁ ଆସ୍ତରଣ ସେଇ ଯେଉଁ ଫେଣରେ ମିଶିବା ଦ୍ୱାରା ସେ ଯାଆଁଳ ଗୁଡ଼ିକ ମରିଯିବେ, ମାଛ ବଂଶ ବୃଦ୍ଧି ହେବ ନାହିଁ। ଏଇଟା ନିହାତି ହେବା କଥା ନୁହେଁ। ଯେଉଁ ପାଣି ଯେଉଁମାନେ ବି ଛାଡ଼ୁଛନ୍ତି ତାକୁ ପ୍ରପର ଶୋଧନ କରିକି ଛାଡ଼ିବା ଦରକାର। ତାଙ୍କର ଯେଉଁଟା ମେକାନାଇଜ୍ ଜିନିଷ ସବୁ ଅଛି ତାକୁ ମଧ୍ୟ ସୁଧାରିବା ଦରକାର। ଆଉ ସିଧାସଳଖ ଏମିତି ପ୍ରଦୂଷିତ ପାଣି ଛାଡ଼ିଦେଲେ ଖାଲି ଯିଏ ଜଳଜୀବ ନୁହେଁ, ମାନବ ଜାତି ପାଇଁ ମଧ୍ୟ ଏଇଟା ବିପଦ ସୃଷ୍ଟି କରିବ।
दूसरा पॉइंट देख लेते हैं, उसके बाद वहाँ अभी कोई बाइट नहीं दे सकता हूँ मैं।
नहीं, लेकिन आपका लीक हो रहा है क्या?
कोई नहीं, absolutely no, absolutely no.
कहीं लीक नहीं है। इंडस्ट्री से लीक हो रहा है, ऐसे अभी मैंने एलिगेशन आ रहा है fisherman.
Absolutely no, there is no leakage at all, no leakage.